ବିଶ୍ୱର ସବୁଠାରୁ ଲୋକପ୍ରିୟ ଖେଳର showpiece event World Cup football। ଏଥରର ବିଶ୍ୱକପ୍ ଆୟୋଜନ କରୁଛି ରୁଷିଆ। ବିଶ୍ୱକପ୍ର 21ତମ ସଂସ୍କରଣ ଆୟୋଜନ କରିବ ରୁଷିଆ। ବିଶ୍ୱକପ୍ ଫୁଟବଲକୁ ନେଇ ନ୍ୟୁଜ୍ 18 ଓଡ଼ିଆର ସ୍ୱତନ୍ତ୍ର ବିଭାଗ। 1986ର ବିଶ୍ୱକପ୍ ଚର୍ଚ୍ଚିତ ଚେହେରା ଡିଏଗୋ ମାରାଡୋନାଙ୍କ ବିଶ୍ୱକପ୍ ଭାବେ ପରିଚିତ, କାରଣ ମାରାଡୋନାଙ୍କ ଯୋଗୁଁ ଆର୍ଜେଣ୍ଟିନା ବିଶ୍ୱ ବିଜୟୀ ହୋଇଥିଲା। 1998ରେ ଆୟୋଜକ ଦେଶ ଭାବେ ପ୍ରଥମ ବିଶ୍ୱକପ୍ ବିଜେତା ହେବାର ସ୍ୱପ୍ନ ସାକାର କରିଥିଲା ଫ୍ରାନ୍ସ। ଆଜିର ବିଶ୍ୱକପ୍ ଫ୍ଲାଶବ୍ୟାକ୍ରେ 1986ରୁ 1998 ସଂସ୍କରଣର ବିଶ୍ୱକପ୍ ମୁଖ୍ୟାଂଶ ଉପରେ ନଜର ପକାଇବା।
1986ରେ ମେକ୍ସିକୋକୁ ଫେରିଥିଲା ଫିଫା ୱାର୍ଲଡ କପ୍। ଆଉ ଏହା ଫୁଟବଲର ସବୁଠାରୁ ଲୋକପ୍ରିୟ, ବିବାଦୀୟ ଓ ଚର୍ଚ୍ଚିତ ଚେହେରା ଡିଏଗୋ ମାରାଡୋନାଙ୍କ ବିଶ୍ୱକପ୍ ଭାବେ ପରିଚିତ। ଏଥିରେ ଦେଖିବାକୁ ମିଳିଥିଲା ମାଷ୍ଟର ମାରାଡୋନାଙ୍କ ଚମକପ୍ରଦ ପ୍ରଦର୍ଶନ। ରୋମାଞ୍ଚକର ଫାଇନାଲରେ ପଶ୍ଚିମ ଜର୍ମାନୀକୁ ହରାଇ ବିଶ୍ୱକପ୍ର ତ୍ରୟୋଦଶ ସଂସ୍କରଣରେ ଚାମ୍ପିୟନ ହୋଇଥିଲା ଆର୍ଜେଣ୍ଟିନା।
Dead and puts the ball away, and that is why Maradona is the greatest player in the world. He buried.
England ବିପକ୍ଷ କ୍ୱାର୍ଟର ଫାଇନାଲରେ ହ୍ୟାଣ୍ଡ ଅଫ୍ ଗଡ୍ ଓ ଡ୍ରିବଲ ଅଫ୍ ଏ ଜିନିୟସ୍ ଭାବେ ଜଣାଶୁଣା ମାରାଡୋନାଙ୍କ ଦୁଇଟି ଗୋଲ ନିର୍ଣ୍ଣାୟକ ସାଜିଥିଲା। 6ଟି ଗୋଲ ସହ England striker Gary Lineker golden boot ଜିତିଥିବା ବେଳେ ଷ୍ଟାର ମାରାଡୋନା ଶ୍ରେଷ୍ଠ ଖେଳାଳି ଭାବେ ଗୋଲ୍ଡେନ ବଲ୍ ବିଜେତା ହୋଇଥିଲେ। ଏହି ସଂସ୍କରଣରେ ପ୍ରଥମ ପଦାର୍ପଣ କରିଥିଲେ ଡେନମାର୍କ, କାନାଡା ଏବଂ ଇରାକ। ଦ୍ୱିତୀୟ ଥର ପାଇଁ ପ୍ରତିଯୋଗିତା 24 ଦଳୀୟ ହୋଇଥିଲା। ଆଉ 52 ମ୍ୟାଚ୍ରୁ ସ୍କୋର ହୋଇଥିଲା ମୋଟ 132 ଗୋଲ।
Valdano, hard to Maradona.
1934 ପରେ ଦ୍ୱିତୀୟ ଥର ଲାଗି 1990ରେ ବିଶ୍ୱକପ୍ ଆୟୋଜନ କରିଥିଲା ଇଟାଲୀ। ଡିଫେଣ୍ଡିଂ ଚାମ୍ପିୟନ ଆର୍ଜେଣ୍ଟିନାକୁ ହରାଇ ତୃତୀୟ ଥର ପାଇଁ ବିଶ୍ୱ ବିଜୟୀ ହୋଇଥିଲା ଜର୍ମାନୀ। ବିଶ୍ୱକପ୍ ଜିତିବା ସହ କୋଚ୍ ଫ୍ରାଞ୍ଜ ବେକେନବର୍ଗଙ୍କ ସହ ଯୋଡ଼ି ହୋଇଥିଲା ଏକ ଗୌରବମୟ ଅଧ୍ୟାୟ। ଉଭୟ ଖେଳାଳି ଓ କୋଚ୍ ଭାବେ ବିଶ୍ୱକପ୍ ବିଜୟୀ ଟିମ୍ର ସଦସ୍ୟ ହୋଇଥିଲେ ବେକେନବର୍ଗ। ଇଟାଲୀର ଟୋଟୋ ସାଲଭଟୋର ଉଭୟ ଗୋଲ୍ଡେନ ବୁଟ୍ ଓ ବଲ୍ ବିଜେତା ହୋଇଥିଲେ ବି ଦଳକୁ ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଉଭୟ ଇଟାଲୀ ଓ ଇଂଲଣ୍ଡ ପେନାଲ୍ଟି ସୁଟ୍ଆଉଟ୍ରେ ସେମିଫାଇନାଲ ହାରି ବିଦାୟ ନେଇଥିଲେ। ଇଂଲଣ୍ଡର ପଲ୍ ଗାସୋଇଙ୍କ ଆଖିରୁ ଲୁହ ସାଙ୍ଗକୁ କ୍ୱାର୍ଟର ଫାଇନାଲରୁ ରୋଜର ମିଲାଙ୍କ କାମେରୁନର ବିଦାୟ ଭଳି ନାଟକୀୟ ପ୍ରଦର୍ଶନ ମଧ୍ୟ ଦେଖିବାକୁ ମିଳିଥିଲା। ବିଶ୍ୱକପ୍ର ଏହି ପଞ୍ଚଦଶ ସଂସ୍କରଣ ଚମକ ଦେଖାଇଥିଲେ ଦୁଇ ବ୍ରାଜିଲିଆନ ଫରୱାର୍ଡ ରୋମାରିଓ ଓ ବେବେଟୋ। ଏମାନଙ୍କ ପ୍ରଦର୍ଶନ ବଳରେ 1970 ପରେ ପ୍ରଥମ ଥର ବିଶ୍ୱ ଚାମ୍ପିୟନ ହୋଇଥିଲା ବ୍ରାଜିଲ। ଫାଇନାଲରେ ପେନାଲ୍ଟି ସୁଟ୍ଆଉଟ୍ରେ ଦଳ 3-2 ଗୋଲରେ ଇଟାଲୀକୁ ହରାଇଥିଲା। ଏହା ଥିଲା ଫୁଟବଲ ବିଶ୍ୱକପ୍ ପ୍ରଥମ ଫାଇନାଲ, ଯାହା ନିର୍ଦ୍ଧାରିତ ସମୟରେ ଗୋଲ ଶୂନ୍ୟ ରହିଥିଲା। Italy forward Roberto Baggio penalty kick miss କରିବା ଫୁଟବଲ ପ୍ରେମୀଙ୍କ ମନରୁ ଲିଭି ନାହିଁ। ରୋମାରିଓ ଗୋଲ୍ଡେନ ବଲ୍ ଏବଂ ରୁଷିଆର ଓଲେଗ ସାଲେଙ୍କୋ ଗୋଲ୍ଡେନ ବୁଟ୍ ବିଜେତା ହୋଇଥିଲେ। 4ରୁ କମ୍ ମ୍ୟାଚ୍ ଖେଳି ଏହି ସମ୍ମାନ ପାଇବାରେ ସାଲେଙ୍କୋ ଏକମାତ୍ର ଖେଳାଳି। ତେବେ ପୂର୍ବ 16ଟି ପ୍ରୟାସରେ ଗୋଟିଏ ବି ମ୍ୟାଚ୍ ଜିତିନଥିବା ବୁଲଗେରିଆ ସେମିଫାଇନାଲକୁ ଆସିବା ଥିଲା ଆଶ୍ଚର୍ଯ୍ୟ। ଆମେରିକାରେ ଆୟୋଜିତ ଏହି ବିଶ୍ୱକପ୍କୁ ସବୁଠୁ ଅଧିକ ଦର୍ଶକ ଦେଖିଥିଲେ। କେବଳ ଫାଇନାଲ ମ୍ୟାଚ୍ ଦେଖିଥିଲେ 94,194 ଦର୍ଶକ। ତେବେ ଷ୍ଟାର ପ୍ଲେୟର ମାରାଡୋନା ଡ୍ରଗ୍ସ ଟେଷ୍ଟରେ ଧରାପଡ଼ି ବାଦ୍ ହେବା ଓ ଆତ୍ମଘାତୀ ଗୋଲ ପାଇଁ କଲମ୍ବିଆ ଡିଫେଣ୍ଡର ଆନ୍ଦ୍ରେସ୍ ଏସ୍କୋବରଙ୍କୁ ନିଜ ଦେଶରେ ହତ୍ୟା କରାଯିବା ଭଳି ଦୁଃଖଦ ଘଟଣା ବି ଏହି ସଂସ୍କରଣ ସହ ଯୋଡ଼ି ହୋଇଛି। ଫ୍ରାନ୍ସରେ ଆୟୋଜିତ ହୋଇଥିଲା 1998 ଫିଫା ବିଶ୍ୱକପ୍। ଏହି ସଂସ୍କରଣରେ ଭାଗ ନେଇଥିଲେ 24 ପରିବର୍ତ୍ତେ 32ଟି ଦଳ। ଷୋଡ଼ଶ ସଂସ୍କରଣ ଆୟୋଜନ କରି ପ୍ରଥମ ଥର ବିଜେତା ହେବାର ସ୍ୱପ୍ନ ସାକାର କରିଥିଲା ଫ୍ରାନ୍ସ। ଫୁଟବଲ ଇତିହାସରେ ଏହାକୁ ଫରାସୀ ବିପ୍ଳବ ଆଖ୍ୟା ଦିଆଯାଇଛି। ନବମ ଥର ପାଇଁ ୟୁରୋପ ମାଟିରେ ଆୟୋଜିତ ଏହି ବିଶ୍ୱଚର୍ଚ୍ଚିତ ପ୍ରତିଯୋଗିତାର ଫାଇନାଲରେ ଫ୍ରାନ୍ସ ପୂର୍ବ ବିଜେତା ବ୍ରାଜିଲକୁ 3-0 ଗୋଲରେ ହରାଇଥିଲା। ଏହାସହ ଘରୋଇ ମାଟିରେ ବିଶ୍ୱକପ୍ ଜିତିବାରେ ଫ୍ରାନ୍ସ ହୋଇଥିଲା ଷଷ୍ଠ ଦେଶ। ଏହି ସଂସ୍କରଣରେ କ୍ରୋଏସିଆ, ଜାପାନ, ଜାମାଇକା, ଦକ୍ଷିଣ ଆଫ୍ରିକା ପ୍ରଥମ ପଦାର୍ପଣ କରିଥିଲେ। ଆଉ ପଦାର୍ପଣରେ କ୍ରୋଏସିଆର ବ୍ରୋଞ୍ଜ ପଦକ ହାସଲ କରିଥିବା ବେଳେ ଡାଭର ସୁକର 6ଟି ଗୋଲ ସ୍କୋର କରି ଗୋଲ୍ଡେନ ବୁଟ୍ ଜିତିବା ସବୁଠାରୁ ଉଲ୍ଲେଖନୀୟ ଥିଲା। ବ୍ରାଜିଲର ରୋନାଲ୍ଡୋ ଶ୍ରେଷ୍ଠ ଖେଳାଳି ଭାବେ ଗୋଲ୍ଡେନ ବଲ୍, ଇଂଲଣ୍ଡର ମାଇକେଲ ଓୱେନ୍ ଶ୍ରେଷ୍ଠ ଯୁବ ଖେଳାଳି ଏବଂ ଫ୍ରାନ୍ସର ଫାବିଆନ ବାର୍ଥେ ଶ୍ରେଷ୍ଠ ଗୋଲ ରକ୍ଷକ ପୁରସ୍କାର ପାଇଥିଲେ। Bureau report, News 18 Odia.